ପୁଣି ରକ୍ତମୁଖା ହେଲା ଋଷିଆ। ଅଧରାତିରେ ୟୁକ୍ରେନ ଉପରେ କଲା ମିଶାଇଲ ମାଡ଼। ହଁ ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଘମାଘୋଟ ଚାଲିଛି। ଯୁଦ୍ଧରେ ଉଭୟ ପକ୍ଷଙ୍କ ବହୁ ଧନଜୀବନ ହାନି ହେଲାଣି। ଯୁଦ୍ଧକୁ ଆଗକୁ ନ ବଢ଼ାଇବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ରୁଷୀୟ ପ୍ରତିପକ୍ଷ ଭ୍ଲାଡିମିର ପୁଟିନ ଓ ୟୁକ୍ରେନ ରାଷ୍ଟ୍ରମୁଖ୍ୟ ଭୋଲଡିମିର ଜେଲେନ୍ସ୍କିଙ୍କ ଉପରେ ଚାପ ପକାଉଛନ୍ତି। ଟ୍ରମ୍ପଙ୍କ ଯୁଦ୍ଧ ବିରତି ପ୍ରସ୍ତାବରେ ଜେଲେନ୍ସ୍କି ଏକ ପ୍ରକାର ସହମତି ପ୍ରକାଶ କରିଥିବା ବେଳେ ପୁଟିନ କିନ୍ତୁ ସବୁବେଳେ କେଁ ପୁରାଇ ବିଭ୍ରାଟ ସୃଷ୍ଟି କରୁଛନ୍ତି। ଫଳରେ ଶାନ୍ତି ଆଲୋଚନା ଆଗେଇ ପାରୁନାହିଁ। ସମଗ୍ର ୟୁକ୍ରେନ ଦଖଲ ସ୍ୱପ୍ନ ଦେଖିଥିବା ପୁଟିନଙ୍କ ସେନା ଶନିବାର ରାତିରେ 537 ଡ୍ରୋନ୍ ଓ ମିଶାଇଲ ଆକ୍ରମଣ କରିଛି। ଏନେଇ ୟୁକ୍ରେନୀୟ ବାୟୁସେନାର ଯୋଗାଯୋଗ ମୁଖ୍ୟ ୟୁରି ଇହାନତ କହିଛନ୍ତି, ସୀମାଠାରୁ ବହୁ ଦୂରେ ଥିବା ପଶ୍ଚିମ ୟୁକ୍ରେନ ସମେତ ଦେଶର ବିଭିନ୍ନ ଭାଗକୁ ରୁଷିଆ ଟାର୍ଗେଟ କରିଛି। ଖେରସନ ରିଜିଅନରେ ଡ୍ରୋନ୍ ଆକ୍ରମଣରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଖାର୍କିଭରେ ଏକ କାରକୁ ଡ୍ରୋନ୍ ମାଡ଼ କରାଯିବାରୁ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଦେଶର ପଶ୍ଚିମ ଭାଗରେ ରୁଷିଆର ଆକ୍ରମଣକୁ ପ୍ରତିହତ କରିବା ପାଇଁ F-16 pilot ମକ୍ସିମ୍ ଉସ୍ତିମେନକୋରେ ଉଦ୍ୟମ ଚଳାଇଥିଲେ। ସେ 7ଟି ଏରିଆଲ ଟାର୍ଗେଟକୁ ଖସାଇବା ପରେ ରୁଷୀୟ ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି। ସେ ଚଳାଉଥିବା F-16 ଯୁଦ୍ଧ ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏକ୍ସରେ ସୂଚନା ଦେଇଛନ୍ତି। ରୁଷିଆ ଛାଡ଼ିଥିବା ଅଧିକାଂଶ ଡ୍ରୋନ୍ ଇରାନରେ ନିର୍ମିତ ଥିଲା। ଜେଲେନ୍ସ୍କି ଆହୁରି କହିଛନ୍ତି, ଶାନ୍ତି ପାଇଁ ବିଶ୍ୱର ଆହ୍ୱାନ ସତ୍ତ୍ୱେ ପୁଟିନ ଯୁଦ୍ଧ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଆକ୍ରମଣକାରୀଙ୍କ ଉପରେ ଚାପ ପକାଯାଇ ଏ ଯୁଦ୍ଧକୁ ବନ୍ଦ କରାଯିବା ଜରୁରୀ ହୋଇପଡ଼ିଛି। ୟୁକ୍ରେନ ନିଜ ଏୟାର ଡିଫେନ୍ସକୁ ମଜବୁତ କରିବାକୁ ଚାହେଁ। ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା। ଆମେରିକା ଠାରୁ ଆମେ ଉନ୍ନତ ଏୟାର ସିଷ୍ଟମ କିଣିବାକୁ ପ୍ରସ୍ତୁତ। ଆମେରିକା, ୟୁରୋପ ଓ ଆମ ଅନ୍ୟ ସହଯୋଗୀମାନଙ୍କ ଠାରୁ ସମର୍ଥ ଆବଶ୍ୟକ କରୁଛୁ। ତେବେ ଗତ ସପ୍ତାହରେ ରୁଷିଆ ୟୁକ୍ରେନ ଉପରେ 114 ମିଶାଇଲ ଓ 1270 ଡ୍ରୋନ୍ ଓ ପ୍ରାୟ 1100 ଗ୍ଲାଇଡ୍ ବୋମା ଛାଡ଼ିଥିଲା। ତେବେ ଆକ୍ରମଣ କ୍ଷମତା ଥିବା ପର୍ଯ୍ୟନ୍ତ ରୁଷିଆ ୟୁକ୍ରେନ ଉପରେ ମିଶାଇଲ ମାଡ଼ କରି ଚାଲିଥିବ ବୋଲି ଜେଲେନ୍ସ୍କି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ବା ନାଟୋ ନେତାମାନେ ବୁଧବାର ସାମରିକ ମେଣ୍ଟର ପ୍ରତିରକ୍ଷା ବ୍ୟୟର ଏକ ବଡ଼ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ସହଯୋଗୀଗୁଡ଼ିକ 2035 ମସିହା ସୁଦ୍ଧା ସେମାନଙ୍କର ବାର୍ଷିକ ପ୍ରତିରକ୍ଷା ବ୍ୟୟରେ ମୋଟ ଘରୋଇ ଉତ୍ପାଦ ବା ଜିଡିପିର 5% ବୃଦ୍ଧି ପାଇଁ ପ୍ରତିଶ୍ରୁତି ମଧ୍ୟ ବଦ୍ଧ ରହିଛନ୍ତି। ଏଥିସହ ଗୋଟିଏ ଦେଶ ଉପରେ ଆକ୍ରମଣକୁ ସମସ୍ତଙ୍କ ଉପରେ ଆକ୍ରମଣ ରୂପେ ଅଭିହିତ କରି ସାମୂହିକ ପ୍ରତିରକ୍ଷା ପ୍ରତି ରହିଥିବା ଏକ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ରୁଷିଆ ଏହାକୁ ନିଜ ପ୍ରତି ଏକ ଆସନ୍ନ ବିପଦ ମନେକରି ୟୁକ୍ରେନ ଉପରେ ଏଭଳି ଆକ୍ରମଣ କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।